Welcome to my another new vlog. ତ ଗାଇଜ୍, ଆଜି ମୁଁ ଯାଉଛି ଗୋଟେ ଜାଗାକୁ ବୁଲିବାକୁ। ଆଣ୍ଡ ପ୍ରାୟ ମୋ ଭ୍ଲଗ୍ ସବୁ ଡିଲେଟ୍ କରିପାରିଥିବେ ଆପଣ କି ସବୁ ପ୍ରାୟ ମୁଁ ଟେମ୍ପୁଲ୍ ହିଁ ଭିଜିଟ୍ କରେ। ତ ଏଇ ଭ୍ଲଗ୍ରେ ବି ସେମ୍। ତ ଏଇ ଯେଉଁ ଜାଗାଟା ମୁଁ ଯାଉଛି, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଲାଇଫ୍ରେ। ଆଣ୍ଡ ଏଇ ଜାଗାଟା ମତଲବ ଅଲଗା ଡିଷ୍ଟ୍ରିକ୍ଟର, ଯେଉଁ ଡିଷ୍ଟ୍ରିକ୍ଟକୁ ମୁଁ କେବେ ବି ଯାଇନି। ଆଣ୍ଡ କିଛି ଜଣ ଭିଡ଼ିଓ ଯିଏ ଦେଖୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟର କଥା ମୁଁ କହୁଛି, ସେମାନେ ତ ଜାଣିସାରିଥିବେ ଅଲରେଡ଼ି ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ମୁଁ ଯାଉଛି ଏବେ।
ଏଇ ଜାଗାଟା ମୋତେ ଭଲ ଲାଗିଲା କି ନେଚର୍ ଗୁଡ଼ାକ ବହୁତ ଭଲ। ଜଷ୍ଟ ପାଗା ଛକରୁ ହିଁ କଟିବାର ଅଛି, ଏଇଟା ପଡ଼ିବ। ଆଣ୍ଡ ଏଠିକାର ନେଚର୍ ଭ୍ୟୁ ପୁରା ମସ୍ତ ଥିଲା ଭାଇ।
ଆପଣମାନେ କୁହନ୍ତୁ କି ଏଇଟା କେଉଁ ଜାଗା, ଯେଉଁମାନେ ଅଲରେଡ଼ି ଜାଣିସାରିଲେଣି କମେଣ୍ଟରେ ପ୍ଲିଜ୍। ଆଣ୍ଡ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ତ ସସ୍ପେନ୍ସ ଅଛି, ସେମାନେ ଜାଣିବେ। ହଁ, ଗୋଟିଏ ହିଣ୍ଟ ମୁଁ ଦେଇପାରିବି କି ଆମେ ଏବେ ଡ୍ରିମ୍ସ ୟୁନିଭର୍ସିଟି ଦେଇକି ହିଁ ଯିବୁ।
ପାଗା ପାଖରୁ ଆମକୁ ମିନିମମ୍ ଲାଗିଲା, ହଁ, କେତେ ଆୱାର ଲାଗିଲା? ମିନିମମ୍ 45 ମିନିଟ୍ ୟା ଘଣ୍ଟେ ଉପରେ ଲାଗିଲା, ପୁରା ଘଣ୍ଟେ ଉପରେ ନା। ବହୁତ ଦୂର ଜାଗାଟା ଟିକେ ହେଉଛି, କିନ୍ତୁ ଯାହା ବି କହିବି ବହୁତ ଭଲ ପ୍ଲେସ୍। ତ ଆଗକୁ ଦେଖିବେ ଆପଣ ଯେଉଁ ଜଙ୍ଗଲ ସବୁ ଆସିବ ନା, ମାନେ ସିଏ ତ ପୁରା ମସ୍ତ view.
And winter travel କରିବାର ମଜା ହିଁ ଅଲଗା।
And thank you so much ସମସ୍ତଙ୍କୁ। ମୁଁ କେବେ ଭାବିନଥିଲି କି ୟୁଟ୍ୟୁବ୍ ଚ୍ୟାନେଲରେ 500 ସବସ୍କ୍ରାଇବର କେବେ ହବ ବୋଲି।
ଦେଖନ୍ତୁ, ଦୂରରୁ ପାହାଡ଼ ଦେଖାଯାଉଛି ଛୋଟ ବଡ଼ ଆଣ୍ଡ ଭ୍ୟୁ ଗୁଡ଼ାକ
କାରଣ ମୁଁ ଏତେ ୟୁଜ୍ ହିଁ କରେ ନା, ଆଉ ମୁଁ କିଛି ଜାଣି ହିଁ ନାହିଁ ଏ ବିଷୟରେ ଏତେ। ଏଡ଼ିଟିଂ ହଉ ଯାହା ବି, ଯେତିକି ନର୍ମାଲ୍ ଆସେ ମୁଁ ସେତିକି କରେ। କିନ୍ତୁ thank you so much all of you କି ଫାଇନାଲି ମୋର 500 ସବସ୍କ୍ରାଇବର ହେଇଗଲେ।
ଆଣ୍ଡ ଆମକୁ ଆଉ କିଛି ଟାଇମ୍ ଲାଗିବ ପହଞ୍ଚିବାକୁ। ଗାଡ଼ିର ସାଉଣ୍ଡ ଜୋର ଶୁଭୁଛି, ତ ମୋ କଥା କ୍ଲିୟର ଶୁଭୁନି ବୋଲି ମୁଁ ଆଉ ଥରେ ଘରକୁ ଆସି ଆଉ ଥରେ ଏଡ଼ିଟିଂ କଲି।
ବହୁତ ଟାଇମ୍ ହେଲା ଆମେ ଟ୍ରାଭେଲ୍ କରୁଥିଲୁ, ତ ଟିକେ ବାଟରେ ଅଟକିକି ପାଣି ଫାଣି ଯାହା ପିଇବା କଥା ପିଇଲୁ। ଦେନ୍ ପୁଣି ଚାଲିଲୁ ଆମେ ଯେଉଁ ଜାଗାକୁ ଆକ୍ଚୁଆଲି ଦେଖିବାକୁ ଆଉ ଦର୍ଶନ କରିବାକୁ ଆସିଛୁ।
ଆଣ୍ଡ ଏଇଟା ବହୁତ ସୁନସାନ ରୋଡ଼, ନା ଗାଡ଼ି ସାଉଣ୍ଡ ଶୁଭୁଛି, ନା ଟ୍ରାଫିକ୍ ସାଉଣ୍ଡ, ନା କିଛି ବି। ମତଲବ ପୁରା ଚଢ଼େଇଙ୍କର ଯାହା ବି ସାଉଣ୍ଡ ଆଉ ଗଛପତ୍ର ଯାହା ପବନରେ ଯାହା ବି ହଲିବାର ଯେଉଁ ସାଉଣ୍ଡ। ଆଣ୍ଡ ଏଠି ଏତେ ମାନେ କେହି ବି ଟ୍ରାଭେଲ୍ କରୁନାହାନ୍ତି ୟା କେହି ଏତେ ବୋଧେ ଯିବା ଆସିବା ବାଟ ନୁହଁ। କାଁ ଭାଁ ଦେଖିଲେ ନା ବହୁତ କମ୍ ହିଁ ଗାଡ଼ି ଯାଉଛି। ଆଣ୍ଡ ମୁଁ ତ ଫୁଲ୍ ଭ୍ଲଗ୍ ଦେଖାଉଛି ଆପଣଙ୍କୁ, ଫିର୍ ବି କେତେ ଗୁଡ଼ାକ ଗାଡ଼ି ଅଟକିଲା ଯେହେତୁ ମିସ୍ ବି ଆପଣ କରିଦେଲେ। ତ ଏତେ ବି ଏଠି ଗାଡ଼ି ଫାଡ଼ି ଯାଉନି, ନର୍ମାଲି ବହୁତ କମ୍।
ଫାଇନାଲି ଆମେ ପାହାଡ଼ ଯାହା ବି ସବୁ ଚଢ଼ିକିନି ଆସିଲୁ, ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ କେତେ ଜୋର ଶୋଷ ଲାଗୁଛି ଯେ ଏଠି ମାନେ ବଳଦ ପାଣି ପିଉଛି। ଆମେ ଫାଷ୍ଟ ଗୋଡ଼ ଧୋଇଦେଲୁ, ଦେନ୍ ଚାଲିଲୁ ମନ୍ଦିର ଭିତରକୁ। ଆଣ୍ଡ ମନ୍ଦିର ଦେଖିକି ଆପଣ ଜାଣିପାରିବେ ଆମେ ଫାଇନାଲି ପହଞ୍ଚି ଯାଇଛୁ ଢେଙ୍କାନାଳରେ ପ୍ରସିଦ୍ଧ କପିଳାସ ମନ୍ଦିର। ଆଣ୍ଡ ମାଙ୍କଡ଼ ଏଠି ଭାଇ ବହୁତ ସାରା। ଆଣ୍ଡ ଏଠି ଲେଖା ହେଇଥିଲା ମନ୍ଦିର ଯିବା ଆଗରୁ ଅବଢ଼ା ଯାହା ବୁକିଂ କରିବା।
ଆମେ ଚାଲିଲୁ ମନ୍ଦିର ଭିତରକୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଭିଡ଼ କେମିତି ହେଇଛି। ନର୍ମାଲ ଡେ ଯାଇଛୁ, କିଛି ସଂକ୍ରାନ୍ତି ବି ଆଜି ନାହିଁ, ତଥାପି କିନ୍ତୁ ଦେଖନ୍ତୁ ଭିଡ଼ କେତେ ଜୋର ହେଇଛି। ଠାକୁରଙ୍କୁ ଦର୍ଶନ କଲୁ ଆଉ ଭିତରକୁ ମୋତେ ଲାଗିଲାନି କି ଫୋନ୍ ନେବାଟା ଠିକ୍ ବୋଲି, ମାନେ ତ ସେଠି ଆଉ ନେଲିନି।
ମାନେ ଠାକୁରଙ୍କୁ ଯୋଉଠି ପୂଜା କରାହଉଛି।
ଦେନ୍ ଆଗକୁ ଚାଲିଲୁ, ସେଠି ସୀତାରାମଙ୍କ ମନ୍ଦିର ଆଉ କିଏ ଗୋଟେ କହିଲେ ଉପରେ ଝରଣା ବି ଅଛି, ଅଲଗା ଦେବୀଙ୍କର ମନ୍ଦିର ବି ଅଛି। ତ ଆମେ ଚାଲିଲୁ ସେ ମନ୍ଦିରକୁ ଯିବାକୁ। ଦେଖିପାରୁଥିବେ ବହୁତ ପାହାଚ ଚଢ଼ିବାକୁ ପଡ଼ିବ। ଆଉ ମୁଁ ସକାଳୁ ଆଜି କିଛି ବି ଖାଇନଥିଲି, ଏମାନଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବି ସ୍କିପ୍ କରିଥିଲି। ତ ହେଇଗଲାଣି ତଥାପି 12ଟା 12:30, ମୋତେ ବହୁତ ଜୋର ଭୋକ ଲାଗିଲାଣି। କିନ୍ତୁ କ'ଣ କରିବା, ଠାକୁରଙ୍କ ମନ୍ଦିର ଆସିଛୁ ତ ଆଗ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଯାହା। ଦେନ୍ ଏବେ ସମସ୍ତେ ଭାବିଲୁ କି ଯିବୁ ସେ ଝରଣା ଦେଖିବାକୁ। ତ ଦେଖିଲାକୁ ପଚାରିଲା ବେଳକୁ ସେ କହିଲେ କି ମତଲବ ଲାଗିବ 1 କିଲୋମିଟର। କିନ୍ତୁ ପାଖରେ ଯାହା ଠାକୁର ଥିଲେ ତାଙ୍କୁ ଦର୍ଶନ ଟିକେ କରିଦେଲୁ। ମୋର ଆଉ ମତଲବ ଯେମିତି କହିଥିଲି ବ୍ରେକଫାଷ୍ଟ ସ୍କିପ୍ କରିଛି, ମୁଁ ଆଉ ଧୈର୍ଯ୍ୟ ନଥିଲା କି ମୁଁ ଯାଇପାରିବି ଉପରକୁ ଝରଣା ଦେଖିବାକୁ। ଆଣ୍ଡ ଯାଇନି ଭଲ ହେଇଛି, କାରଣ ତାଠୁ ଆହୁରି 2 କିଲୋମିଟର କିଏ ଜଣେ କହିଲେ ଚାଲିକି ଯିବାକୁ ପଡ଼ିବ, ଏମିତି ପାହାଚ ଥିବ ୟା ପାହାଡ଼ ଥିବ। ତ ମୁଁ ଆଉ ଗଲିନି ସେଠି। ମୁଁ ଆସିଗଲି ଖାଇବା ପାଇଁ। ସେମାନେ ସାଙ୍ଗମାନେ ଅଲଗା ଟିକେ କହିଲେ ଆମେ ବୁଲିବୁ, ତୁ ଯା ଖାଇବୁ। ତ ମୁଁ ଆସିଗଲି ଏଠି ଏକାଟିଆ ଖାଇବାକୁ। ଆଣ୍ଡ ଠାକୁରଙ୍କ ପ୍ରସାଦ ବହୁତ ଟେଷ୍ଟି ଥିଲା। ଆଇଟମ୍ ଥିଲା ଭାତ, ଡାଲମା ଆଉ ଦୁଇ ପ୍ରକାର କରି ଦେଇଥିଲେ ଆଉ ଖଟା କ୍ଷୀରି, ଯେଉଁଟାକି 100 ରୁପିଜ୍ ପଡ଼ିଥିଲା। ଆଣ୍ଡ ପୁରା 100 ରୁପିଜ୍ରେ ପେଟ ଫୁଲ୍। ସେମାନେ ଆସିକି ବି ଖାଇ ଦେଇଥିଲେ। ଦେନ୍ ଆମେ ଏବେ ଫେରିଥିଲୁ। ତ ପୁରା ଥକି ଗଲୁଣି, କାହିଁକିନା ବହୁତ ବାଟ ଚାଲିଛୁ ଆମେ ଆଜି, ତ ସେଥିପାଇଁ। ଆଉ ଖାଇ ଦେଇଥିଲୁ ଏବେ ତ ଉଠିବାଟା ବହୁତ କଷ୍ଟ।
ବହୁତ ଭଲ ଲାଗିଲା ଆଜି ଜାଗାଟା ବୁଲିକିନି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲୁ ସମସ୍ତେ। ଆଣ୍ଡ ଦେନ୍ ଫେରି ସାରିଲା ପରେ
ଆସି ଯାଇଥିଲେ ଘର ଲୋକ, ତ ବୁଲିବାକୁ ପୁଣି ଯିବାକୁ ପଡ଼ିଥିଲା ବାଲିଯାତ୍ରା।
ଯାଇ ପୁଣି
ସନ୍ଧ୍ୟାବେଳେ ଯିବାର ଥିଲା ଆମର ବାଲିଯାତ୍ରା। ଫାଇନାଲି ବାଲିଯାତ୍ରାରେ ପହଞ୍ଚିଗଲୁ ସମସ୍ତେ ଆମେ। ଏବେ ଆମେ
କୋଉଟା ଆଣିବ? ପିଙ୍କ କଲରଟା ଆଣୁ। ପିଙ୍କ
चाहिए तो एक कलर लो।
ପିଙ୍କଟା ନିଅ।
କୋଉ ପିଙ୍କ? ଏଇଟା?
ହଁ। ନା, ହେଇ ନା, ହେଇ ଶୁଣୁ ନା।
This is a Hidimba. ଧଳା। ଏଇ ସିଏ ଧଳା।
ଏଇ ଦେଖୁନୁ, ହେଇ ଅନା। ଗଲାଣି, ସମସ୍ତେ ବସିଲେଣି। ଇଏ ଯାକ ବି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଗ୍ୟାସ୍ ଟାଙ୍କି ଦେଖୁନୁ, ଏଗୁଡ଼ାକ ମୁଁ ଦେଖିଛି। ଗ୍ୟାସ୍ କୁମ୍ପି ଫାର୍ଷ୍ଟ ଟାଇମ୍।
ଏବେ ସମସ୍ତେ ଯାଉଛନ୍ତି ରୁଚି ମସଲାରୁ କିଛିଟା ମସଲା ଯାହା କିଣିବେ ବୋଲି। ତ ମୋର ତ ଇଚ୍ଛା ନଥିଲା ସିଆଡ଼କୁ ଯିବାକୁ, କାରଣ ମୋର ବାସ୍ ବୁଲିବାର ମନ। ମୋର ଏସବୁ ଜିନିଷ କିଣାକିଣି ମୋର କିଛି ଇଣ୍ଟରେଷ୍ଟ ନାହିଁ, ଆଉ ସ୍ପେଶାଲି ମସଲା ନୋ। କିନ୍ତୁ ଛାଡ଼, ଆମକୁ ତ ନେବାକୁ ପଡ଼ିବ ଘର ଲୋକଙ୍କ ସହିତ, ଯେହେତୁ ଆମେ ଆସିଛୁ। ତ ମସଲା ବି ଆମେ କିଣିଦେଲୁ ସମସ୍ତେ ବହୁତ ସାରା। ଆଉ ଯାହା ବି ସବୁ ଅଫର୍ ଥିଲା ସେଗୁଡ଼ାକ ଦେଖି ଦେଉଛି।
ହେଲେ କ'ଣ ମିଳିବ, 1000 ହେଲେ କ'ଣ ମିଳିବ, ଆଣ୍ଡ 1500, 2000, ଏମିତି ଯେହେ ଯାହା ଯେଉଁଟା 10,000 ଟାଇପ୍ର ବି ଅଛି। ତ ଆମକୁ କ୍ୟାଲେଣ୍ଡର ଆଣ୍ଡ ଟାୱେଲ୍ ଆଉ ମଗ ଏସବୁ ଆମକୁ ମିଳିଥିଲା, ଆମେ ଆଣିଥିଲୁ। କେମିତି ଲାଗିଲା ବାଲିଯାତ୍ରା ବୁଲିକି?
ଉତ୍ସର୍ଗୀକୃତ କରିଛନ୍ତି।
ଏତିକି ଖୁସି ଲାଗିଲା, ଲାଗିଲା, ଠିଆ ହେଇ ମୋ ପ୍ରାଣ ଗଲା।
ତାଙ୍କୁ ବର୍ତ୍ତମାନ ମଞ୍ଚକୁ ଡାକିବା ପାଇଁ ଯାଉଅଛୁ। ଓଡ଼ିଶାର ସଙ୍ଗୀତ କାର୍ଯ୍ୟକ୍ରମ।
କଣ ହେଲା କି?
ଯଦି ଆମେ ମୁକୁଟବିହୀନ ସମ୍ରାଟମାନଙ୍କ ନାଁ ନେବୁ, ତାହେଲେ ବୋଧହୁଏ ତାଙ୍କ ନାଁ ତୋ ଭିତରେ ଲେଖି ଅଛି।
ଏତେ ଭିଡ଼, ଗୋଡ଼ ହାତ କଣ ହେଇଗଲାଣି।
ଏମିତି ଏକ କିମ୍ବଦନ୍ତୀ, ଯିଏ ଭଜନ,
ତ ଆପଣ କଣ ଟିପ୍ସ ଦେବେ ଲୋକଙ୍କୁ?
ରାଷ୍ଟ୍ରୀୟ ଏବଂ ଓଡ଼ିଶା ପାଇଁ, ଆମ ମାଟି ମା ଗରିମା ପାଇଁ ନିଜର ଅବଦାନ ରଖିଛନ୍ତି। ନିଜର ଯିଏ ଅନ୍ୟମାନଙ୍କ ପାଇଁ
ଲୋକମାନଙ୍କୁ ଏଇଆ ଟିପ୍ସ ଦେବି କି ଛୁଟି ଦିନ ଆଇଁଷ ବାର ଦେଖି ନ ଆସିବା ପାଇଁ। ଆଇଁଷ ବାରରେ ଆସିବେ, ଦେଖିବ କେତେ ଲୋକ, ଏତେ ଭିଡ଼ କି ଏତେ ଗହଳି।
କାରଣ ଏଇଟା ଅଫିସିଆଲ ଛୁଟି ଡେ, ହଲିଡେ।
ସବୁଠାରୁ ଶ୍ରେଷ୍ଠ ତାରକାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ମୁଖ୍ୟ, ସମ୍ମାନନୀୟ, ଆଦରଣୀୟ, ଆମ ସମସ୍ତଙ୍କର ପ୍ରିୟ ତଥା
ଲୋକ ଗାଳି କରିବେ ମୁଁ ଏସବୁ କହିଲେ।
ଠିକ କଥା ହିଁ ମୋ ବ୍ଲଗରେ ପଡେ।
ରୁଦ୍ଧିମନ୍ତ କରିଥିବା ଓଡ଼ିଆ ସଙ୍ଗୀତ କଳାକାର ଆପଣ ଏବଂ ଆମ
ଲୋକ ଅଛନ୍ତି ଯେଉଁମାନେ
ଆଚ୍ଛା।
ସମସ୍ତଙ୍କର ପ୍ରିୟ ଶ୍ରୀ ସୁଭାଷ ଦାସ।
ଏବେ କହ, କାର୍ତ୍ତିକ ମାସରେ ଡଙ୍ଗାରେ ବୁଡେଇଲା ବେଳେ କଣ ମନ୍ତ୍ର କହନ୍ତି?
ତାଙ୍କର ପରିଚୟ ଗାଥା ଗାଇଲେ ବୋଧହୁଏ ଫର୍ଦ୍ଦ ଫର୍ଦ୍ଦ।
ଡଙ୍ଗା ବେଳେ କୋଉ ଗୀତ ଗାଆନ୍ତି? କୋଉ ଗୀତ ଗାଆନ୍ତି?
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free. ଗୋଟିଏ କିଣିଲେ buy one get one free. ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର କେବଳ ସୀମିତ ସମୟ ପାଇଁ। ଆସନ୍ତୁ, ଆସନ୍ତୁ।
ହେଇ ସବୁ।
ଏଇଠି ଅଛି।
ଦେଖନ୍ତୁ ଏଇଠି ଇଏ ଅଧା। ଦେଖନ୍ତୁ, ଭାରତ ମସଲାକୁ ଆମେ ଆସିଲୁ। ଏ ଚଷମା ନବ କହୁଛି।
ସବୁ ଅଲଗା ଅଲଗା ରେଟ୍।
ଇଏ କେତେ ବାଲା?
150 दीजिए, 150। कितना दीजिएगा?
100, 100। 120 କହିଲେ। ନାଇଁ, ତମେ ଯେତିକି ଅଛ ନା, ଆଉ କଣ?
ଚାଟ ଚାଟ କି ଯାହା ନେବ ସବୁ ଫ୍ରି। ଗୋଟେ ଗୋଟେ ଫ୍ରି, ଗୋଟେ ଫ୍ରି ନେଇଯାଉନୁ।
କିଏ କହିଲା?
ହଁ ବା, ଗୋଟେ।
କୋଉଠି ଲେଖା ହେଇଛି?
ଏଇ ହାତ ଉଠେଇଲ, ବାଇ ୱାନ୍ ଗେଟ୍ ଟୁ।
ଏଇଟା ଯୋଉଟା ନେବେ ସେଇଟା ଫ୍ରି ଗୋଟେ।
250 ଟଙ୍କାର, 250 ଟଙ୍କା ନେଲେ ଗୋଟେ ମଗ ଫ୍ରି, ଆଉ 700 ଟଙ୍କା ନେଲେ ଗୋଟେ କଣ୍ଟେନର ମଗ।
କିଛି ଟାଇମ୍ ହେଲା ମୁଁ ଆପଣମାନଙ୍କୁ ଅରିଜିନାଲ୍ ସାଉଣ୍ଡ ବାଲିଯାତ୍ରା ଶୁଣାଉଥିଲି, ନିଜ ଭଏସ୍ ନ ଶୁଣେଇକି ଏଡ଼ିଟିଂରେ, କାରଣ ଆପଣମାନେ ଦେଖନ୍ତୁ କେତେ ଜୋରରେ ମତଲବ ଘୋ ଘା ପୁରା ବାଲିଯାତ୍ରାରେ ହେଉଛନ୍ତି। ଆଣ୍ଡ ଏଇଟା ଦିନ ହେଇଛି 3ଟା ବେଳ, 3:30 ହେଲାଣି, କିନ୍ତୁ ଫିର୍ ବି ଦେଖନ୍ତୁ ଟିକେ ମତଲବ କେତେ ଭିଡ଼ ଆଉ ଲୋକମାନଙ୍କ ସାଉଣ୍ଡ। ଆଣ୍ଡ ସେଇଟା ମୁଁ ଶୁଣାଇବାକୁ ଚାହୁଁଥିଲି। ଆଣ୍ଡ ଡେଫିନେଟଲି ଏବେ ବି ଆଉ ଥରେ ଆପଣମାନଙ୍କୁ କହିବି, ଯେଉଁମାନେ ଆସିନାହାନ୍ତି ବାଲିଯାତ୍ରା, ଆସନ୍ତୁ, ବୁଲିକି ଯାଆନ୍ତୁ। ଆଣ୍ଡ କମେଣ୍ଟ ସେକ୍ସନରେ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଲା ବାଲିଯାତ୍ରା ବୁଲିକି। ଆଣ୍ଡ ଆପଣମାନଙ୍କ ଭିତରେ ମୋ ଭଳି କିଏ ଆଚାରକୁ ଭଲ ପାଆନ୍ତି ଆଉ ଯେତେ ଥର ଆସନ୍ତି ଆଚାର ନେଇକି ଯାଆନ୍ତି, ଆଉ ଆପଣଙ୍କୁ କେଉଁ ଆଚାର ପସନ୍ଦ ସେଇଟା କମେଣ୍ଟରେ ଲେଖିବେ। ଆଣ୍ଡ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଥିବାରୁ thank you. And ମୁଁ ଯେମିତି କହିଥିଲି, ବାଲିଯାତ୍ରା 1, 2, 3, 4 ଯେଉଁ ଡେରେ ମୁଁ ବୁଲିବି ଭ୍ଲଗ୍ ବନେଇବି, ଆଣ୍ଡ ମୁଁ ବନେଇ ଦେଇଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯେଉଁମାନେ 1, 2ର ଭିଡ଼ିଓ ଦେଖିନାହାନ୍ତି, ବାଲିଯାତ୍ରାର ଡେ 1, 2ର, ସେମାନେ ଯାଇକି ଭିଡ଼ିଓ। 250, କେଉଁଠି 60 ତ କେଉଁଠି 50, ଏଠି 50ରେ ମିଳିଗଲା। ତ ଆମେ ଯେଉଁ ଆଚାର ଆମମାନଙ୍କୁ ପସନ୍ଦ ଆମେ ନେଇଗଲୁ। ଆଣ୍ଡ ଆକ୍ଚୁଆଲି ବ୍ରହ୍ମପୁର ଆଚାର ସବୁର ଟେଷ୍ଟ ହିଁ ଅଲଗା ଆଣ୍ଡ ଫେମସ୍। ଆକ୍ଚୁଆଲି ୟାର ଟେଷ୍ଟ ବି ବହୁତ ଭଲ ବୋଲି ହିଁ ଏଇଟା ଫେମସ୍ ଜଣା ହିଁ ପଡ଼ୁଛି, କାହିଁକିନା ଯେତେ ଥର ମୁଁ ବାଲିଯାତ୍ରା ଆସେ ଆଉ ଯେଉଁଠି ବି କଟକରେ ଯାହା ମେଳା ପଡ଼େ, ମୁଁ ସବୁବେଳେ ବ୍ରହ୍ମପୁର ଆଚାର ନିହାତି ନେଇକି ଯାଏ। ଆଣ୍ଡ ସ୍ପେଶାଲ୍ ମିଠା ଆଉ ଖଟା ଆଚାର ମୋର ବହୁତ ପସନ୍ଦ। ଆଉ ଲଙ୍କା ଆଚାର କିଏ ଖାଆନ୍ତି ତ ମୋତେ ଜଣା ନାହିଁ। ଆଉ ଏଇ ଯେଉଁଟା ଅଁଳା ଆଚାର, ସେଇଟା ତ ମୁଁ କେବେ ଟ୍ରାଏ କରିନି, କେଜାଣି କେମିତି ଲାଗେ। ଆଣ୍ଡ ମୋର ତ ବାଲିଯାତ୍ରା ବୁଲା ହେଇଗଲା। ଆଉ ଆପଣମାନେ ଯିଏ ବାଲିଯାତ୍ରା ଅଲରେଡ଼ି ବୁଲି ଆସିଲେଣି, କମେଣ୍ଟରେ ନିହାତି ଲେଖିବେ। And thank you so much end ଯାଏଁ ଭିଡ଼ିଓ ଦେଖିଥିବାରୁ। ଆଣ୍ଡ ମୋର ସରିଲା ବାଲିଯାତ୍ରା ବୁଲା, ମୁଁ ଏବେ ରୁମ୍କୁ ଯାଉଛି। ବାଇ।